6ରେ ଗଣତି, କିଏ ଜିତିବ ଧାମନଗର ବାଜି? ସମୟ ଗଡ଼ିବା ସହ ନେତାଙ୍କ ଛାତି ଧଡ଼ଧଡ଼। ରାତି ଅନିଦ୍ରା ହୋଇ ଇଭିଏମ୍ ଜଗୁଛନ୍ତି ବିଜେପି ନେତା। ଦଳୀୟ ପ୍ରାର୍ଥୀଙ୍କ ବିଜୟ ପାଇଁ ଦମ୍ଭୋକ୍ତି ଦେଖାଇଲେ ଉଭୟ ବିଜେଡି ଓ ବିଜେପି। ଏପଟେ ଫଳାଫଳ ପୂର୍ବରୁ ସୁର ରାଉତରାୟ କହିଲେ ହାରିବ କଂଗ୍ରେସ। ଏମ୍ସରେ ଚାଲିଛି ଦଲାଲ ରାଜ। ସାମ୍ନାକୁ ଆସିଲା ଦଲାଲଙ୍କୁ ଗୋଡ଼େଇ ଗୋଡ଼େଇ ଧରିବାର ସିସିଟିଭି ଭିଜୁଆଲ। ଟିକେଟ୍ କଳାବଜାରୀ କରୁଥିବା ଅଭିଯୋଗରେ 13 ଜଣଙ୍କୁ ଗିରଫ କଲା ପୋଲିସ। ଡାକ୍ତରଙ୍କୁ ଦେଖାଇ ଦେବା ପ୍ରତିଶ୍ରୁତି ଦେଇ ଚଢ଼ା ମୂଲ୍ୟରେ ବିକ୍ରି କରୁଥିଲେ ଓପିଡି ଟିକେଟ୍। ତୃତୀୟ ଦିନରେ ରାଜ୍ୟ କଂଗ୍ରେସର ଭାରତ ଯୋଡ଼ ଯାତ୍ରା। ନୂଆ ଉତ୍ସାହରେ ଆଜି ଜଗତପୁରରୁ ଟାଙ୍ଗି ଅଭିମୁଖେ ଗଲା ପଦଯାତ୍ରା। ନେତୃତ୍ୱ ନେଲେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ପାଇଁ ହୋଇଛି ସ୍ୱତନ୍ତ୍ର କଣ୍ଟେନର ବ୍ୟବସ୍ଥା। କଳାଧନର ନୂଆ ଠିକଣା ପାଲଟିଛି କ୍ରିପ୍ଟୋ ୱାଲେଟ୍। ଭିଜିଲାନ୍ସ ପଞ୍ଝାରେ ପଡ଼ିଥିବା ଯନ୍ତ୍ରୀ ନିହାର ଦାସଙ୍କର 88 ୱାଲେଟ୍ ଠାବ କଲା ଭିଜିଲାନ୍ସ। 2 କୋଟି ଟଙ୍କାର ନିବେଶ ହୋଇଥିବା ସୂଚନା। ମୁମ୍ବାଇରୁ ଆସିଲେ କ୍ରିପ୍ଟୋ ବିଶେଷଜ୍ଞ ଟିମ୍। କାରବାରର ପୁରା ରହସ୍ୟ ଖୋଲିବାକୁ ଉଦ୍ୟମ। ଉପାନ୍ତ ଇଲାକାରେ ପହଞ୍ଚୁନାହିଁ ସରକାରୀ ଯୋଜନା। ରାଜ୍ୟରେ ବଢୁଛି ମାତୃ ମୃତ୍ୟୁ ହାର। ସରକାରଙ୍କ ଉଦାସୀନତାକୁ ଦାୟୀ କଲେ ହାଇକୋର୍ଟ। 4 ମାସ ଭିତରେ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବାକୁ ସ୍ୱାସ୍ଥ୍ୟ ସଚିବଙ୍କୁ ନିର୍ଦ୍ଦେଶ। 5 ମାସ ମଧ୍ୟରେ ସତ୍ୟପାଠ ଦାଖଲ କରିବେ ସରକାର। ଅଣ୍ଡା ମାଡ଼ ପାଇଁ 307 ହେଲେ ଫଟୋ ସାମ୍ବାଦିକଙ୍କୁ ମାଡ଼ ଘଟଣାରେ କାର୍ଯ୍ୟାନୁଷ୍ଠାନ ଶୂନ। ନିନ୍ଦା କଲା ସାମ୍ବାଦିକ ସଂଘ। ଏପଟେ ମନ୍ତ୍ରୀଙ୍କ ବାସଭବନରେ ଅଣ୍ଡା ମାଡ଼ ପାଇଁ କଂଗ୍ରେସ କର୍ମୀଙ୍କ ଉପରେ ଲାଗିଲା ହତ୍ୟା ଉଦ୍ୟମ ଦଫା। ଏବଂ ଏଲଇଡି ପରଦାରେ ଧବଳେଶ୍ୱର ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଭର୍ଚୁଆଲରେ ବଡ଼ ସିଂହାର ବେଶ ଦର୍ଶନ। ପରଦାରେ ଦର୍ଶନ କରି ମୁଣ୍ଡିଆ ମାରିଲେ କଟକ ଜିଲ୍ଲାପାଳ। ଏପଟେ ପ୍ରତ୍ୟକ୍ଷ ଦର୍ଶନ ନ ପାଇ ଭକ୍ତଙ୍କ ମଧ୍ୟରେ ବଢ଼ିଲା ଅସନ୍ତୋଷ।